ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥିଲା। ବୁଢ଼ୀଟି ମୂଲ ମଜୁରୀ କରି ପେଟ ପୋଷେ। ସୁଖେ ଦୁଃଖେ ବୁଢ଼ୀଟିର ଦିନ ବିତୁଥାଏ। ଦିନେ ବୁଢ଼ୀଟି ବାଟରୁ ଗୋଟାଏ କଲରା ମଞ୍ଜି ପାଇଲା। ମଞ୍ଜିଟିକୁ ବୁଢ଼ୀ ଯତନରେ ତାର ଅଗଣାରେ ମନ୍ଦାଟାଏ କରି ପୋତିଦେଲା। ଦିନ କେଇଟା ପରେ ମଞ୍ଜିରୁ ଗଜା ବାହାରିଲା। ପରେ ପରେ ଗଜାରୁ ଗଛ ଏବଂ ଗଛରୁ ଲତା ମାଡ଼ିଲା। ଏମିତି ଭାବରେ କିଛି ଦିନ ବିତିଗଲା। ଦିନେ ବୁଢ଼ୀ ସକାଳୁ ଦେଖିବାକୁ ପାଇଲା, କଲରା ଗଛରେ କଲରାଟାଏ ପାଚି ହଳଦୀ ଗୁରୁଗୁରୁ ଦିଶୁଛି। ଏଥର ବୁଢ଼ୀର ଖୁସି କେତେ ଯେ କାହିଁ। ବୁଢ଼ୀ ଘର ପଛ ଆମ୍ବ ଗଛରେ କୁଆଟାଏ ରହୁଥିଲା। ବୁଢ଼ୀ ଅଗଣାରେ ବୁଢ଼ୀର କଲରା ଗଛରେ ହଳଦୀ ଗୁରୁଗୁରୁ କଲରାକୁ ଦେଖି କୁଆ ପାଟିରୁ ଲାଳ ବୋହିଲା। ଏହାପରେ କୁଆ ବୁଢ଼ୀ ପାଖକୁ ଉଡ଼ି ଆସିଲା। ବୁଢ଼ୀକୁ କୁଆ କହିଲା, ଏ ବୁଢ଼ୀ ମା, ମୋତେ ଏ କଲରାଟା ଦଉନୁ, ମୁଁ ଖାଆନ୍ତି। ବୁଢ଼ୀ ଏତେ କଷ୍ଟରେ ଗଛ ଲଗାଇ କଲରା ଫଳାଇଛି, ସେ କାହିଁକି କାହାକୁ ଦିଅନ୍ତା ଖାଇବାକୁ? ଏଥର ବୁଢ଼ୀ କୁଆ ଉଦ୍ଦେଶ୍ୟରେ ଚାଲାକ କରି କହିଲା, ବୁଝିଲୁରେ, ତୁଟା ବଡ଼ ଅସନାଟା, ତୋ ଥଣ୍ଟରେ ଅସନା ଲାଗିଛି। ଯଦି ତୋର କଲରା ଖାଇବାକୁ ଇଚ୍ଛା, ଆଗ ଯା ମାମୁଁ ଘର କୂଅରେ ମୁହଁ ଧୋଇ କରି ଆସେ, ତାପରେ ଯାଇ କଲରା ଖାଇବୁ। ବୁଢ଼ୀ ମୁହଁରୁ ଏତକ କଥା ଶୁଣି କୁଆ ଏକବାର ଖୁସି ହୋଇଗଲା। ଏହାପରେ ସେ ମାମୁଁ ଘର କୂଅ ଦିଗରେ ଉଡ଼ି ଉଡ଼ି ଚାଲିଲା। କୂଅ ନିକଟରେ ପହଞ୍ଚି କୁଆ ଏଥର କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଇ କଲୁରି ବେଣ୍ଟ। କୁଆ କଥାରେ କୂଅ କହିଲା, ବୁଝିଲୁରେ କୁଆ, ସତରେ ତୁଟା ବଡ଼ ବୋକା। ମୋଠାରୁ ତୁ ପାଣି କାଢ଼ିବୁ କିପରି? ଆଗ ଯା, କୁମ୍ଭାର ଘରୁ ମାଠିଆଟାଏ ଆଣିବୁ, ତାପରେ ପାଣି କାଢ଼ି ମୁହଁ ଧୋଇବୁ। ଏଥର କୁଆ କାଳ ବିଳମ୍ବ ନ କରି କୁମ୍ଭାର ଘର ଉଦ୍ଦେଶ୍ୟରେ ଉଡ଼ି ଚାଲିଲା। କୁମ୍ଭାର ନିକଟରେ ପହଞ୍ଚି କୁଆ କହିଲା, ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁଆ କଥା ଶୁଣି କୁମ୍ଭାର ଭାବିଲା, ସକାଳୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବଇନି ହେଇନି, ଆଉ ଇଏ ଆସିଲା ମୋଫତରେ ମାଠିଆ ନେବାକୁ। ମୋତେ କିଛି ଗୋଟାଏ କରିବାକୁ ହେବ। ଏହାପରେ କୁମ୍ଭାର ଚାଲାକ କରି କୁଆକୁ କହିଲା, ମୁଁ ତତେ ମାଠିଆ ଗଢ଼ି ଦିଅନ୍ତି ଯେ, ହେଲେ ମୋ ପାଖରେ ମାଟି ଟିକିଏ ବି ନାହିଁ। ତୁ ଯା, ବିଲରୁ ମାଟି ଆଣିବୁ, ତାପରେ ମୁଁ ମାଠିଆ ଗଢ଼ିଦେବି। ଏହାପରେ କୁଆ ବିଳମ୍ବ ନ କରି ବିଲ ଉଦ୍ଦେଶ୍ୟରେ ଉଡ଼ି ଚାଲିଲା। ବିଲ ନିକଟରେ ପହଞ୍ଚି ବିଲକୁ କହିଲା, ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁଆ କଥା ଶୁଣି ବିଲ କହିଲା, ତୁ ଯା, ଆଗ ମିରିଗ ପାଖରୁ ଶିଙ୍ଘ ଆଣେ, ତାପରେ ମୋ ଦେହରୁ ମାଟି ଖୋଳି ନେଇଯିବୁ, ମୋର କିଛି ବି ଆପତ୍ତି ନାହିଁ। ଏହାପରେ କୁଆଟି କିଛି ବି ଉପାୟ ନ ପାଇ ଜଙ୍ଗଲ ଦିଗରେ ଉଡ଼ି ଚାଲିଲା। ଜଙ୍ଗଲରେ ତାର ଗୋଟାଏ ମିରିଗ ସହିତ ଭେଟ ହେଲା। ମିରିଗକୁ କୁଆ କହିଲା, ରେ ମିରିଗ, ଦେ ଶିଙ୍ଘ, ଖୋଳେ ମାଟି, ଗଡ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁଆ କଥାରେ ମିରିଗ କହିଲା, ମୁଁ ସକାଳୁ କିଛି ବୋଲି କିଛି ଖାଇନି। ତୁ ଯା, କାଳିଗାଈ ଠାରୁ କ୍ଷୀର ଆଣି ମୋତେ ଦେ, ମୁଁ ତୋତେ ଶିଙ୍ଘ ଦେବି। ବିଚରା କୁଆ ଜଙ୍ଗଲରୁ ପୁଣି ଥରେ ଗାଁ ଆଡ଼େ ଉଡ଼ି ଚାଲିଲା। କୁଆ ଦେଖିଲା କାଳି ଗାଈଟାଏ ବନ୍ଧା ହୋଇଛି। ସେ କାଳି ଗାଈ ଆଗରେ ବସି ପଡ଼ି କହିଲା, ରେ କାଳି ଗାଈ, ଦେ କ୍ଷୀର, ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁଆ କଥା ଶୁଣି କାଳି ଗାଈ କହିଲା, ତୁ ଆଗ ମୋତେ ଘାସ ଦେ, ଘାସ ଖାଇଲେ ସିନା ମୁଁ ତୋତେ କ୍ଷୀର ଦେବି। ବିଚରା କୁଆ ପୁଣି ଥରେ ଗାଁରୁ ବିଲ ଆଡ଼େ ଉଡ଼ି ଚାଲିଲା। ବିଲ ନିକଟରେ ପହଞ୍ଚି ସେ ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳି ଗାଈ ଦେଉ କ୍ଷୀର, ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁଆ କଥା ଶୁଣି ଏଥର ହିଡ଼ କହିଲା, କୁଆ ଭାଇ, ତୁମେ ମୂରୁଖଙ୍କ ପରି କ'ଣ କାମ କରୁଛ? ଆଗ ଯାଇ କମାରଶାଳରୁ ଦା ନେଇ ଆସ, ତାପରେ ଘାସ କାଟି ନେଇଯିବ। ବିଚରା କୁଆ କରେ କ'ଣ, ନିରାଶ ହୋଇ ସେ କମାରଶାଳ ଆଡ଼େ ଉଡ଼ି ଚାଲିଲା। କମାରଶାଳ ନିକଟରେ ପହଞ୍ଚି କୁଆ ବୁଢ଼ା କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳି ଗାଈ ଦେଉ କ୍ଷୀର, ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କମାରଟି ବୁଢ଼ୀର ଚିହ୍ନା ପରିଚିତ। ସେ ଜାଣିପାରିଲା କୁଆ ବୁଢ଼ୀର କଲରା ଖାଇବା ପାଇଁ ଏସବୁ ନାଟକ କରିଛି। ବୁଢ଼ୀ ଯଦି ଜାଣିବ ସେ କୁଆକୁ ସାହାଯ୍ୟ କରିଛି ବୋଲି, ତେବେ ସେ ତାକୁ ଦାଣ୍ଡରେ ବାଟ ଚଲେଇ ଦେବ ନାହିଁ। କମାରଟି ଏଥର ମନେ ମନେ କୌଶଳଟାଏ କରି କହିଲା, ତୁ ଦା ନେବୁ କିପରି? ବିଚରା କୁଆ କଲରା ଖାଇବା ଲୋଭରେ ସକାଳୁ ଏଠୁ ସେଠିକି ଉଡ଼ି ବୁଲୁଛି। ସେ ଏଥର ଆଗ ପଛ ନ ବିଚାରି ତରତର ହୋଇ କହିଲା, ମୋ ଥଣ୍ଟରେ ଦାଟା ଥୋଇଦେ, ମୁଁ ନେଇଯିବି। ଶେଷରେ କମାର ଭଲ କରି ଦାଟିକୁ ନିଆଁରେ ପଜେଇ ଦେଇ ଲାଲ ଟହଟହ ଦାଆକୁ କୁଆର ଥଣ୍ଟ ଉପରେ ଥୋଇଦେଲା। ବିଚରା କୁଆ ସେଇଠାରେ ହିଁ ଛଟପଟ ହୋଇ ପଡ଼ି ମରିଗଲା। କଲୁରି ବେଣ୍ଟ ଖାଇବା ସ୍ୱପ୍ନ ତାର ବିଚରା ଅଧାରେ ରହିଗଲା। ଏ ଗପରୁ ଏଇ କଥା ଶିଖିଲେ, ଅନ୍ୟ ଜିନିଷ ଉପରେ କେବେ ବି ଲୋଭ କରିବା ଉଚିତ ନୁହେଁ।